ଇଣ୍ଡିଆ ମେଣ୍ଟର 20 ଜଣ ସାଂସଦ। ରାଜ୍ୟପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ, ସଂସଦ ଓ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ମଝି ସମୁଦ୍ରରେ ବୁଡ଼ିଲା ଡଙ୍ଗା, ଦୁଇ ମତ୍ସ୍ୟଜୀବୀ ନିଖୋଜ, 8 ଜଣ ଉଦ୍ଧାର। ମାଛ ଧରିବାକୁ ଯାଇଥିଲେ ପଶ୍ଚିମବଙ୍ଗ ସାଗର ଦ୍ୱୀପ। ସମସ୍ତ ମତ୍ସ୍ୟଜୀବୀ ସୁନ୍ଦରବନ ଅଞ୍ଚଳର। ଲହଡ଼ି ଭାରସାମ୍ୟ ହରାଇ ଲେଉଟି ପଡ଼ିଲା ଡଙ୍ଗା। ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପ୍ରବଳ ବର୍ଷା ନେଇ ଆଜି 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗର ସୂଚନା, କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି, ଅଗଷ୍ଟ 2 ଯାଏଁ ବର୍ଷିବ। ଆନ୍ଧ୍ରରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ, ସାବେରୀ ଓ ସିଲେରୁ ନଦୀ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି। ମୋଟୁର କୁଇଗୁର ବ୍ରିଜ ଉପରେ 5 ଫୁଟର ପାଣି, ଅଟକି ରହିଛି ଗାଡ଼ି। ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଆଜି ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ସିରିଜ୍। କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳରେ ହୋଇପାରେ ପରିବର୍ତ୍ତନ। ପ୍ରଥମ ମ୍ୟାଚ୍ ଜିତି 1-0 ଆଗୁଆ ଭାରତ। ସିରିଜ୍କୁ ଫେରିବା ଲକ୍ଷ୍ୟରେ ଘରୋଇ ଦଳ।